ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ପିନୁ ଲାଇଫଷ୍ଟାଇଲକୁ। ଏଇଟା ହେଉଛି ରବିବାରର ଭିଡ଼ିଓ। ରବିବାର ଦିନ 5:30, 6ଟା ସୁଦ୍ଧା ଆମେ ବାହାରିଗଲୁ ଭୁବନେଶ୍ୱର, କାରଣ ଗୋଟେ ବାହାଘର ଥିଲା। ବାହାଘର ଆଟେଣ୍ଡ କରିବା ପାଇଁକି ଆମେ ଭୁବନେଶ୍ୱର ଯାଉଛୁ। କାହା ବାହାଘରକୁ ଯାଉଛୁ ଆପଣମାନଙ୍କୁ କହିଦେଉଛି। ସାର୍ ଆଉ ମ୍ୟାଡ଼ାମଙ୍କ ଝିଅ ସେଲିଙ୍କର ବାହାଘରକୁ ଆମେ ଯାଉଛୁ। ମୋ ହଜବେଣ୍ଡ ଯେଉଁ କମ୍ପାନୀରେ କାମ କରନ୍ତି, ସେ ଟିଏଲ୍ ସାର୍ଙ୍କ ଅଣ୍ଡରରେ କାମ କରୁଥିଲେ। ସେଇଠୁ ମ୍ୟାଡ଼ାମଙ୍କ ସାଙ୍ଗରେ ମୋର ଚିହ୍ନା। ଟିଏଲ୍ ସାର୍ ଆଉ ମ୍ୟାଡ଼ାମ ବହୁତ ଭଲ ଲୋକ, ତାଙ୍କ ଛୁଆମାନେ ବି ବହୁତ ଭଲ। ସେମାନେ ଏତେ ବଡ଼ ଲୋକ, କିନ୍ତୁ ସେମାନଙ୍କ ମନରେ ଗର୍ବ ଅହଙ୍କାର କିଛି ବି ନାହିଁ। ଆଉ ସେମାନଙ୍କ ସାଙ୍ଗରେ ଆମେ ମିଶିକି ସେମାନଙ୍କଠୁ ବହୁତ କିଛି ଶିଖୁ। ଟିଏଲ୍ ସାର୍ ବି ସବୁ ଷ୍ଟାଫ୍ ମାନଙ୍କୁ ଆଉ ଷ୍ଟାଫ୍ ମାନଙ୍କର ଫ୍ୟାମିଲିକି ବହୁତ ଭଲ ପାଆନ୍ତି। ସାର୍ ଆଉ ମ୍ୟାଡ଼ାମଙ୍କ ଝିଅ ବାହାଘରରେ ସେମାନେ ଆମକୁ ଇନଭାଇଟ୍ କଲେ, ଆମକୁ ବହୁତ ଖୁସି ଲାଗିଲା। ଇସୁ ବାପା ଏତେ ଦୂରରେ ଅଛନ୍ତି, ଆସିପାରିଲେନି, ବହୁତ କାମ ରହିଯାଇଥିଲା, ମନ ତ ଦୁଃଖ ଆସିପାରିଲେନି ବୋଲି। ଆଉ ସେଥିପାଇଁ ଯାଉଛୁ ମମି, ମୁଁ ଆଉ ଇସୁ। ବହୁତ ଦିନ ପରେ ମ୍ୟାଡ଼ାମକୁ ଦେଖା କରିବି, ସାର୍ଙ୍କୁ ଦେଖା କରିବି, ଛୁଆମାନଙ୍କୁ ଦେଖା କରିବି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆସିକି ପହଞ୍ଚିଗଲୁ ହୋଟେଲରେ, ଯେଉଁ ହୋଟେଲରେ ଆମର ଅଫିସ୍ ଷ୍ଟାଫ୍ ମାନେ ସବୁ ଅଛନ୍ତି, ରୋଜଉଡ୍ ହୋଟେଲରେ। ଆଉ ଯେମିତି ହୋଟେଲରେ ପହଞ୍ଚି ଯାଇଛି, ମୋ ଛାତି ଖାଲି ଦକ୍ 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 ହେଉଥାଏ, କାରଣ ମୁଁ ଭାଉଜଙ୍କ ସାଙ୍ଗରେ ବହୁତ ଦିନ ପରେ ଦେଖା ହେଲି, ପିହୁଙ୍କ ସାଙ୍ଗରେ ବି ଦେଖା ହେଲି। ଆଉ ଯେଉଁମାନେ ମୋର ଆଗରୁ ଭିଡ଼ିଓ ଦେଖିଥିବେ, ଜାଣିଥିବେ ଭାଉଜ କେତେ କ୍ଲୋଜ୍ ଆମ ମୋର, ମାନେ ସିଏ କୌଣସି ଫ୍ୟାମିଲି ମେମ୍ବରଠୁ ବି କମ୍ ନୁହନ୍ତି। ଇଏ ରହିଲେ ଆମ ସୁନ୍ଦରୀ ପିହୁ। ଆଉ ଭାଉଜ ମମି ସାଙ୍ଗରେ କଥାବାର୍ତ୍ତା ହେଉଥିଲେ, ମୁଁ ପିହୁକୁ ଟିକେ ଦେଖେଇଥିଲି। ଏଇଠି ଆମ ସୁନ୍ଦରୀ ଭାଉଜ। ପିହୁ ସାଙ୍ଗରେ, ଭାଉଜଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି, ଦେଖା କରିକି ବହୁତ ଖୁସି ଲାଗିଲା। ଆଉ ଦେଖନ୍ତୁ, ସବୁ ଆମର ଅଫିସ୍ ଷ୍ଟାଫ୍ ମାନଙ୍କୁ ସମସ୍ତଙ୍କ ସାଙ୍ଗେ ଦେଖା ହେଇକି ବହୁତ ବଢ଼ିଆ ଲାଗିଲା, କାରଣ ସମସ୍ତଙ୍କୁ ମୁଁ ବହୁତ ଦିନ ପରେ ଦେଖୁଛି। ଆଉ ଇଏ ହେଉଛନ୍ତି ଚୈତାଲି ଭାବି, ଆଉ ଇଏ ହେଉଛନ୍ତି ମୋ ଗେଲି ପୂର୍ଣ୍ଣମ ଭାଉଜ। ଦେଖନ୍ତୁ, ଭାଉଜଙ୍କ ହସ ପୁରା ଲକ୍ଷ ଟଙ୍କା। ଆଉ ଭାଉଜଙ୍କ ପାଖେ ଯାଇକି ହୋଟେଲ ଭିତରେ ବସିକି ଟିକେ କଥାବାର୍ତ୍ତା ହେଲି। ତାପରେ ସମସ୍ତେ ବାହାରେ ଠିଆ ହେଇଛୁ। ଆଉ ଏବେ ଯିବୁ ଯେଉଁ ଜାଗାରେ ବାହାଘର ହେଉଛି। ଏଇ ହୋଟେଲରେ ମାନେ ରହିଥିଲେ, ବାହାଘର ହେଉଛି ଆଉ ଗୋଟେ ଜାଗାରେ। ଆଉ ଆପଣମାନେ ଦେଖନ୍ତୁ କେଉଁଠି ବାହାଘର ହେଉଛି। ଯେଉଁଠି ବାହାଘର ହେବ, ଫାଇନାଲି ସେଠି ଆସିକି ପହଞ୍ଚିଗଲୁ। ଆଉ ଅପେକ୍ଷା କରି ରହିଛୁ ମ୍ୟାଡ଼ାମକୁ କେତେବେଳେ ଦେଖିବି। ମ୍ୟାଡ଼ାମକୁ ବହୁତ ଦିନ ପରେ ଦେଖିବି ଆଉ ଝିଅକୁ ବି ବହୁତ ଦିନ ପରେ ଦେଖିବି। ମ୍ୟାଡ଼ାମ ଆଉ ସାର୍ ବହୁତ ବହୁତ ଭଲ ଲୋକ, ଯେତେ ବି ତାରିଫ କଲେ ସେମାନଙ୍କ ପାଖରେ କମ୍ ପଡ଼ିବ। ଗେଷ୍ଟ ମାନେ ବି ସମସ୍ତେ ଧୀରେ ଧୀରେ ଆସିବାରେ ଲାଗିଲେଣି। ସେଠି ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଥିଲା। ଗୋଟେ ବାପ ମା ଝିଅର କନ୍ୟାଦାନ ଯେତେବେଳେ କରନ୍ତି, ଛାତି ଭିତରେ କେତେ ଯେ ଦୁଃଖ କଷ୍ଟ ଚାପିକି ରଖିଥାନ୍ତି, କେବଳ ଝିଅ ବାହାଘର କରୁଥିବା ବାପା ମା ମାନେ ହିଁ ଜାଣିଥିବେ। କଥାରେ କୁହନ୍ତି, କନ୍ୟାଦାନଠୁ ବଳି ଦାନ ନାହିଁ। ଭାଉଜ ହେରିକା ବସିକି ବହୁତ ଗପସପ ହେଲୁ, ତାପରେ ଗଲୁ କିଛି ଖାଇବା ପାଇଁ।
ଖାଇବା ସବୁ ଭଲ ହେଇଥିଲା ଆଉ ଷ୍ଟାର୍ଟର ଟିକେ ଟିକେ ଖାଇ ଦେଇଛୁ। ମୋର ତ ସେତିକିରେ ପେଟ ଫୁଲ୍। ମେନ୍ କୋର୍ସ ଖାଇବା ପାଇଁ ଜମା ଇଚ୍ଛା ନଥିଲା। ଆମେ କେବଳ ଅପେକ୍ଷା କରୁଛୁ ପୁଅ ଆଉ ଝିଅକୁ। ତାଙ୍କର ଷ୍ଟେଜ୍ରେ ଏଣ୍ଟ୍ରି ହେଇଗଲେ ତାଙ୍କୁ ଦେଖିଦେଇକି ପଳେଇବୁ, କାରଣ ଟାଇମ୍ ବହୁତ ହେଇଗଲାଣି। ସେଥିପାଇଁ ମୁଁ ମମି କହିଲି, ତୁ କିଛି କିଛି ଖାଇଦେ। ଆଉ ମମି ତାର ନେଇ ଆସୁଛି କ'ଣ, ସେ ଟିକେ ଟିକେ ଖାଇଦେବ। ଖାଇଦେଲା ପରେ ତାପରେ ପୁଅ ଝିଅକୁ ଦେଖିଦେଲା ପରେ ଆଉ ମ୍ୟାଡ଼ାମଙ୍କ ସାଙ୍ଗରେ ସାର୍ଙ୍କ ସାଙ୍ଗରେ ଦେଖା ହେଇଗଲା ପରେ ତାପରେ ଆମେ ଘରକୁ ପଳେଇବୁ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ଦୁଲ୍ହେ ରାଜାଙ୍କର ଏଣ୍ଟ୍ରି ହେଲା।
Welcome जीजा जी।
पसीना पसीना हो गया।
Welcome. Finally आ गए हमारे दीदी को लेने के लिए। आ जाइए। सबको नमस्ते। ठीक है, चलो फिर।
ଦେଖନ୍ତୁ ଆମ ମ୍ୟାଡ଼ାମକୁ। ମ୍ୟାଡ଼ାମ ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ହୃଦୟ ବହୁତ ସୁନ୍ଦର। ଦୁଲ୍ହେ ରାଜାଙ୍କ ଏଣ୍ଟ୍ରି ପରେ ଏବେ ଆମ ଦୁଲହନର ଏଣ୍ଟ୍ରି। ଆଉ ଦୁଲହନର ଏଣ୍ଟ୍ରି ଦେଖିକି ସତ କଥା ଦୁଇ ଜଣଙ୍କ ପାଇଁ ଏତେ ଖୁସି ଲାଗୁଛି, ମାନେ ମୋ ଆଖିରୁ ଲୁହ ପଳେଇ ଆସିଲା, ମାନେ ଖୁସିର ଲୁହ। ଆଉ ଭଗବାନ କରନ୍ତୁ ସେମାନେ ଦୁଇ ଜଣ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ଦେଖନ୍ତୁ, ଇଏ ହେଉଛନ୍ତି TL sir. ବାହାଘର ବହୁତ ଭଲରେ ଭଲରେ ହେଇଗଲା। Thank you sir, madam, ଆମକୁ ବାହାଘରକୁ ଇନଭାଇଟ୍ କରିଥିବାରୁ। ଆପଣମାନେ ବି ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଯେମିତି ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।